ଆଜି ସ୍କୁଲରେ ନିଯୁକ୍ତି ହେବେ ବିପୁଳ ପରିମାଣର ଶିକ୍ଷକ। ସମସ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ନିଜ ହାତରେ ଶିକ୍ଷକଙ୍କୁ ଦେବେ ନିଯୁକ୍ତି ପତ୍ର। କଳିଙ୍ଗ ଷ୍ଟାଡିୟମରେ ହେବ ପ୍ରଶିକ୍ଷଣ ଶିବିର। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ଏହାର ଉଦ୍ଘାଟନ କରିବେ। ହଁ ଆଜ୍ଞା, ରାଜ୍ୟ ସରକାର ସବୁବେଳେ ଗାଁର ବିକାଶ ପାଇଁ ପ୍ରାଧାନ୍ୟ ଦିଅନ୍ତି। ରାଜ୍ୟର 30ଟି ଜିଲ୍ଲାର 3714 ଟିଜିଟି ଶିକ୍ଷକ ଏବଂ 452 ପିଇଟିଙ୍କୁ ଆସନ୍ତାକାଲି ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ନବନିଯୁକ୍ତ ମାଧ୍ୟମିକ ଶିକ୍ଷକମାନଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇବେ ମୁଖ୍ୟମନ୍ତ୍ରୀ। ତେବେ ଏହି ଶିବିରରେ ନିଯୁକ୍ତି ପାଇବାକୁ ଥିବା ସମସ୍ତ ଶିକ୍ଷକ ଯୋଗଦେବାର ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।